ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଏଇଠି ରେଡ଼ି ହେଇକି ମୁଁ 4ଟା ବାଜି, ହଁ, 4ଟା ବେଳକା ଟାଇମ୍ଟା। ତ ରେଡ଼ି ହେଇକି ମୁଁ ଟିକେ ବଜାର ଯିବି। ବଜାରରେ ପରିବା ବି ଆଣିବାର ଅଛି, ଆଉ କିଛି କପଡ଼ା ଫାଟି ଯାଇଛି, ସେଗୁଡ଼ା ବି ସିଲେଇ କରିକି ଆଣିବାର ଅଛି। ତ ସେଇଥିପାଇଁ ମୁଁ ବଜାର ଯିବା ପାଇଁ ରେଡ଼ି ହେଉଛି। ତ ଆମେ ଯାଉଛୁ ବଜାର ଏବେ। ଏଗୁଡ଼ା ସବୁ ସିଲେଇ କରିବା ପାଇଁ ଫାଟି ଯାଇଛି, ପ୍ୟାଣ୍ଟ ସବୁ ଫାଟି ଯାଇଛି, ତ ସେଗୁଡ଼ା ସିଲେଇ କରିକି ଆଣିବା। ଆଉ ସବୁ କ'ଣ ନେଇକି ଆସିବା ସେପଟୁ ଯାହା ମିଳିବ ଶସ୍ତା ଶସ୍ତା। ଏତିକି ପ୍ୟାଣ୍ଟ ମୁଁ ନେଇକି ଯାଉଛି ସିଲେଇ କରିବା ପାଇଁ।
ଏଇଟା ମୋର ପ୍ୟାଣ୍ଟ ଥୋଡ଼ି।
ଆଉ ଆହୁରି ଅଛି।
ସେଇଟା ଥୋଡ଼ି।
ବାପାରଟା ଏଇଟା ଗୋଟେ। ଏବେ ଟାଇମ୍ ହେଉଛି 4ଟା 20। ଏତିକି ଜିନିଷ ନେଇକି ଯିସି। ଆଉ ଗୋଟେ ବ୍ୟାଗ୍ ନେଇକି ଆ ସେପଟୁ, ସେଇଠୁ ପରିବା ଆଣିବା। କୁଆଡ଼େ ବନ୍ଦବାସିଆ ଯାଉଛୁ, ସିଲେଇ କରତେ ନେଇ ବନ୍ଦବାସିଆ ଯାଉଛୁ। ପୁରା ଏକ ବ୍ୟାଗ୍ ନେଇକି ଯାଉଛି ସିଲେଇ କରତେ।
କିଛି କିଣିକି ଆଣୁ ନା, ଯଦି କିଣିକି ତମେ ନି କହିଲ ଏକଲା କରେଇବ, ଏକଲା କରେଇବ ତ ସପିଂ ତ କରତେই ପଡ଼ବ ନା। ଆଜି ତ ତୁମର ମୋଟା ଖର୍ଚ୍ଚ ହବ।
ଲିଟ୍ଟି ଭଣ୍ଡାର, ଲିଟ୍ଟି ଖାଉଛି।
ତୁମେ ଗୋଟେ ନେଇତନି।
ଖା ନା। ମାର୍କେଟରୁ ଫେରି ଆସିଲୁ। ଯାଇଥିଲୁ ମାର୍କେଟରେ କ'ଣ ସବୁ ପ୍ୟାଣ୍ଟ ଗୁଡ଼ା ନେଇକି ଯାଇଥିଲି, ସେ ପ୍ୟାଣ୍ଟ ସବୁ ସିଲେଇ କରିବା ପାଇଁ, ତ ସେଗୁଡ଼ା ସିଲେଇ କରିକି ନେଇ ଆସିଲୁ। ଆଉ ସେଇଠୁ କ'ଣ ନେଇକି ଆସ, ପରିବା ନେଇକି ଆସିଛେ। ଆଉ କିଛି ନେଇକି, ପରିବା ଆଉ କ'ଣ ସବୁ ନେଇକି ଆସିଛେ, ଦେଖାଉଛି ମୁଁ କ'ଣ ନେଇକି ଆସିଛେ। ତ ଦେଖୁନ୍, ମୁଁ ଏଇସବୁ ଜିନିଷ ନେଇକି ଆସିଛି। ଏଇଟା ହେଉଛି ତେଜପତ୍ର, ଇଏ ହେଲା ଆମର ଧନିଆ ପତ୍ର, ଆର୍ କାଶ୍ମୀରୀ ମିର୍ଚ।
ମୁଁ ଦେଖାଉଛି।
କାଶ୍ମୀରୀ ମିର୍ଚ। ଆଉ ଏଠି ହେଉଛି ପଞ୍ଚ ଫୁଟଣ ଆଉ ଜିରା। ଏଇଟା ତେଲ, ମହାକଶର ରିଫାଇନ୍ ତେଲ, ସୋୟାବିନ୍ ଅଏଲ୍। ଆଉ ଏଠି ପରିବାରେ ହେଉଛି ଆପଣଙ୍କ ପୋଟଳ ନେଇକି ଆସିଛି, ପୋଟଳ, ବାଇଗଣ, ଟମାଟର ଆଉ କଞ୍ଚା ଲଙ୍କା। ବାସ୍, ଏତିକି ଥିଲା ମୋର ମାର୍କେଟିଂ। ଏତିକି ନେଇକି ଆସିଛି। ପରିବା ବହୁତ ରେଟ୍, କ'ଣ ଖାଇବ? ଏପଟେ ବହୁତ ରେଟ୍ ପରିବା। ଟମାଟୋ କିଲୋ 60 ଟଙ୍କା, 80 ଟଙ୍କା। ବାଇଗଣ 40 ଟଙ୍କା, ପୋଟଳ 40 ଟଙ୍କା। ବହୁତ ରେଟ୍ ଅଛି ପରିବା।
ତୁମର ସାଡ଼େ କେତେ କହିବ ନା?
ଆସିଛି।
ବହୁତ ରେଟ୍ ପରିବା, କ'ଣ ପରିବା ଖାଇବ ତରକାରୀ କରିକି? ଡାଲି ଆଳୁ ଜିନ୍ଦାବାଦ। ବାସ୍, ତ ଚାଲୁନ୍ ଏବେ ରୋଷେଇ କରିବି ଯାଉଛି। 7:30 ପାର ହେଇଗଲାଣି, ଯାଉଛି ରୋଷେଇ କରିବା। ଭାତ ଟିକେ ଅଛି ଆଉ ରୁଟି ଅଳ୍ପ ବନେଇଦେବି, ଆଉ କ'ଣ ତରକାରୀ କରିବି। ତରକାରୀ ତ ବାଇଗଣ ପୋଟଳ ଆଣିଛି, କ'ଣ ତରକାରୀ କରିବା। ତ ମୁଁ ଏଠି ରୋଷେଇ କରିବା ପାଇଁ ଆରମ୍ଭ କରିଦେଲିଣି। ତ ମୁଁ ଅଟା ସାନି ଦେଇଛି, ଅଟା ସାନିକି ରଖିଦେଇଛି। ଆଉ ଆଳୁ କାଟୁଛି ଏଠି, ଆଳୁ ବାଇଗଣ ଆଉ ଟମାଟୋ ଦେଇକି ତରକାରୀ ବନେଇବି। ଝୋଳ ନେଇ ଏମିତି ଟିକେ ରସା ରସା ଟାଇପ୍ର କରିବି। ତ ସେଗୁଡ଼ାକୁ ମୁଁ ଏଗୁଡ଼ାକୁ ଆଗ କାଟି ଦେଉଛି, କାଟିକି ମୁଁ ସିଝେଇ ଦେବି। ସିଝେଇ ଦେଇକି ପିଆଜ ଦେଇକି ଛୁଙ୍କ ଦେଇଦେବି। ମସଲା କିଛି ଦେବିନି, ଖାଲି ପିଆଜ ଆଉ ଲଙ୍କା ଦେଇକି ଛୁଙ୍କ ଦେଇଦେବି। ତ ସେପଟୁ ବି ଇଏରୁ ବଜାରରୁ ବି ଆଶିଷ ତାର ଲିଟି ଚୋଖା ଖାଇକି ଆସିଛି। ଲିଟି ଆଉ ସେଠି ଚୋଖାରେ ତାର ଆଳୁ ଥିଲା, ଖାଲି ଆଳୁ ଏମିତି ବି କରନ୍ତି, ଆଳୁ ବାଇଗଣ ବିଲାତି ସେଇଭଳିଆ ଦେଇକି ବି ଚଟଣି ବନାନ୍ତି। ତ ସେଠି ଖାଲି ଆଳୁ ଚଟଣି ହେଇଥିଲା, ପିଆଜ ଟିକେ ଦେଇଥିଲେ ଆଉ ଲଙ୍କା ଦେଇଥିଲେ, ଆଉ କିଛି ନାହିଁ। ଆଉ ଲିଟି ସେଇଟା ମୁଁ ବହୁତ ଶୀଘ୍ର ସେ ଲିଟି ଚୋଖା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ବହୁତ ଜଲ୍ଦି ସେୟାର କରିବି ସେଇଟା ବି। ତ ଦେଖିବେ କେମିତି ଲିଟି ଚୋଖା, ତ କେମିତି ଲିଟି ଚୋଖା ବନାନ୍ତି, ତ ସେଇଟା ବି ମୁଁ ବନେଇକି ଦେଖେଇବି, ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଏଠି ମୋର ପରିବା ବି କଟା ସରିଯାଉଛି। ଦେଖୁନ୍, ପରିବା କଟା ସରିଲା ପରେ ମୁଁ ସେଇଟା ବନେଇଦେବି, ବସେଇଦେବି ସିଝେଇବା ପାଇଁ। ତାପରେ ରୁଟି ବି ବନେଇବି। ଆଉ ଭାତ ତ ଅଛି ମୋର, ଭାତ ଦିନ ବେଳକାର ଅଛି। ତ ସେ ଭାତ ଆଉ ବେଶୀ ନେଇ, ମୁଁ 8-10ଟା ରୁଟିର ଅଟା ଦଳିଛି, 8-10ଟା ଖଣ୍ଡେ ରୁଟି ହେବ ମୋର ସେତିକିର। ତ ରୁଟି ବି ଫଟାଫଟ ବନେଇଦେବି। ତ ଏପଟେ ଭାତ ବି ମୋର ହେଇଯାଇଛି, ତରକାରୀ ବି ମୋର ସିଝେଇ ଦେଇଥିଲି, ଆଳୁ ବାଇଗଣ ସିଝେଇ ଦେଇଥିଲି, ସେଗୁଡ଼ାକୁ ବି ପିଆଜ ଦେଇକି ଛୁଙ୍କ ଦେଇ ଦେଇଛି। କାଲି ରୁଟି ହେଇଗଲେ ମୋର ରାତିକାର ଡିନରଟା ମୋର ରେଡ଼ି ହେଇଯିବ। ତ ଦେଖୁନ୍, ସବୁ ସରିଗଲା, ରୋଷେଇବାସ ସରିଗଲା ପରେ ମୁଁ ବାଢ଼ି ଦେଉଛି। ଯେଉଁ ଦିନ ପ୍ରକାର ଯେଉଁ ଭାତ ବଞ୍ଚିଥିଲା ସେଇଟା ମୋ ହଜବେଣ୍ଡକୁ ଦେଇ ଦେଉଛି, ସେମାନେ ଖାଇବେ। ତ ଆମେ ରୁଟି ଖାଇବା। ସେ ଦିନବେଳେ ଭାତ ଖାଇନାହାନ୍ତି, ଆମେ ଦିନବେଳେ ଭାତ ଖାଇଛୁ, ସେ ରୁଟି ଖାଇଥିଲେ ଦିନବେଳେ। ତ ତାଙ୍କ ଭାଗ ଭାତଟା ବଞ୍ଚିଯାଇଛି, ତ ସେ ତାଙ୍କକୁ ସେ ରାତିରେ ଦେଇ ଦେଉଛି, ସେଟା ସେମାନେ ରାତିରେ ଖାଇବେ। ତ ଆଶିଷ ସେ ଆଗରୁ ଖାଇ ଦେଇଛି ଆଗରୁ, ସେ ଗରମ ଗରମ ତାକୁ ଭଲ ଲାଗେ। ତ ରୁଟି ତରକାରୀ ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଦିଏ, ଆଉ ଆମେ ପରେ ଖାଉ। ଡ୍ୟୁଟିରୁ ଆସିଲା ପରେ ଆମେ ସାଙ୍ଗରେ ବସିକି ଖାଉ। ତ ସିଏ ଆଗରେ, ଆଶିଷ ଆଗରେ ଖାଇଥିଲା, ତ ସିଏ ବସିକି ସେ ଭିଡ଼ିଓ ବନଉଥିଲା। ସିଏ କହୁଛି ମୁଁ ଖାଇସାରିଛି, ମୁଁ ଭିଡ଼ିଓ ବନେଇବି। ଦେଖୁନ୍, କହୁଛି କେମିତି ଖାଉଛ ତମେମାନେ, କେମିତି ଖାଉଛ, ମୁଁ ବନେଇ ଦେଉଛି କହୁଛି। ତ ଏଇ ଥିଲା ଆମର ରାତିର, ସରି, ରାତିର ଡିନର୍ ଥିଲା ଭାତ, ରୁଟି, ତରକାରୀ। ତ ଏପଟେ ସାମ୍ନା ଆଡ଼େ ଆଶିଷ ବସିଛି ଦେଖୁନ୍, ଏପଟେ ମୋ ହଜବେଣ୍ଡ ଖାଉଛନ୍ତି ଭାତ ମୋବାଇଲ ଦେଖି ଦେଖି। ତ ଏପଟେ ଦେବାଶିଷ ବସିଛି, ସେ ଦେଖ କେମିତି ଲାଜଉଛି, ତା ଆଡ଼େ କ୍ୟାମେରା ଘୁରେଇଲା ବେଳକୁ ସେ ଲାଜେଇ ଯାଉଛି। କହୁଛି ମୋତେ ମୁଁ ଖାଉଛି, ମୋତେ ଏଇଲା କେହି ଭିଡ଼ିଓ ବନେଇବନି କହୁଛି ମୋର। ତ ଆମର ରାତିର ଖିଆପିଆ ସରିଲାଣି। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତ ଏଇଠି ରଖୁଛି। Bye bye, take care, good night.